ସିଲାଇନ୍ ଗୋଟେ ଦିଆ ହେଇଥିଲା, ଝଗଡ଼ା ଝାଟି କରି ସିଲାଇନ୍ ସୁଲିନ୍ କାଢ଼ିଦେଲେ ଆର୍ ଦିଦିମାନେ ବେଡ଼୍ରୁ ଉଠାଇ ଦେଲେ।
ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ପାଟିତୁଣ୍ଡ ଭଳି। ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲି ମୋ ସ୍ତ୍ରୀକୁ, କିନ୍ତୁ ଡାକ୍ତର ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଇ ର୍ଦୁବ୍ୟବହାର କରି ସମସ୍ତଙ୍କ ଆଗରେ ଅପମାନ କଲେ। ଚିକିତ୍ସା ନ ପାଇ ଘରୋଇ କ୍ଲିନିକ୍ରେ 840 ଟଙ୍କା ଦେଇ ଖର୍ଚ୍ଚାନ୍ତ ହେଲି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଡ଼ାଝର ଗ୍ରାମ ପଞ୍ଚାୟତର କିଷାନ କେବେଡ଼ି ଗ୍ରାମର ଲକ୍ଷ୍ମଣ ନାୟକ କରିଛନ୍ତି ଏପରି ଅଭିଯୋଗ। ତେବେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ପ୍ରତିକ୍ରିୟା ରଖିଛନ୍ତି ଡାକ୍ତର ସୁରେଶ ଦେ। ଗତ 20 ତାରିଖ ଶୁକ୍ରବାର ଦିନ ନିଜ ସ୍ତ୍ରୀ ସୌଦାମଣି ନାୟକଙ୍କ ଅଣ୍ଟା ବଥା ସହ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଲକ୍ଷ୍ମଣ। ରୋଗୀବହୁଳ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତୃତୀୟ ଫ୍ଲୋରରେ ମିଳିଥିଲା 14 ନମ୍ବର ବେଡ୍। ଏଥିରେ ବେଡସିଟ୍ ଖଣ୍ଡକ ନଥିବାରୁ ଡ୍ୟୁଟିରେ ଥିବା ଷ୍ଟାଫ୍ ନର୍ସଙ୍କୁ ମାଗିଥିଲେ ଖଣ୍ଡିଏ ବେଡସିଟ୍। ହେଲେ ମେସିନ୍ ଖରାପ ଅଛି, ତୁମ ପାଖେ ଥିବା ଲୁଗାପଟା ପକାଇ ବ୍ୟବହାର କର, ବେଡସିଟ୍ କିଛି ନାହିଁ ବୋଲି ଷ୍ଟାଫ୍ ନର୍ସ କହିଥିବା ନେଇ କହିଛନ୍ତି ଲକ୍ଷ୍ମଣ। ତେବେ ସନ୍ଧ୍ୟା 6ଟାରେ ରୋଗୀଙ୍କୁ ଦେଖିବା ପାଇଁ ରାଉଣ୍ଡ ଅଫ୍ରେ ଆସିଥିବା ଡାକ୍ତର ସୁରେଶ ଦେ ସିଧା 14 ନମ୍ବର ବେଡ୍କୁ ଯାଇ ସୌଦାମଣିଙ୍କୁ ଚିକିତ୍ସା କରିବା ପରିବର୍ତ୍ତେ ବେଡସିଟ୍ ପାଇଁ କିଏ ଷ୍ଟାଫ୍ ନର୍ସଙ୍କ ପାଖକୁ ଯାଇଥିଲା ବୋଲି କହି ଲକ୍ଷ୍ମଣ ଓ ସୌଦାମଣିଙ୍କ ଉପରେ ଭୀଷଣ ରାଗିଥିଲେ ବୋଲି ଲକ୍ଷ୍ମଣ ଅଭିଯୋଗ କରିଛନ୍ତି। ଦୀର୍ଘ 25 ବର୍ଷର ମୋର ଅନୁଭୂତି ରହିଛି ରୋଗୀ ଚିକିତ୍ସା ସେବାରେ। ତୋର ସ୍ଥିତି ସମ୍ପୂର୍ଣ୍ଣ ଭଲ ଅଛି, ତୁ ଏଠାରେ ବେଶୀ ପାଟିତୁଣ୍ଡ କରୁଛୁ, ଏଠାରୁ ଚାଲିଯା ବୋଲି ଜୋର ପାଟିରେ ସମସ୍ତଙ୍କ ସମ୍ମୁଖରେ ଲକ୍ଷ୍ମଣ ଉପରେ ପାଟି କରିଥିଲେ ଡାକ୍ତର ବୋଲି କହିଛନ୍ତି ଲକ୍ଷ୍ମଣ। ଅପମାନ ଓ ର୍ଦୁବ୍ୟବହାର ସହି ନପାରି ଅଣ୍ଟା ବ୍ୟଥାରେ ପୀଡ଼ିତ ମୋ ସ୍ତ୍ରୀକୁ ନେଇ ଚାଲିଗଲି ଘରୋଇ କ୍ଲିନିକ୍, ଯେଉଁଠାରେ ମୁଁ 840 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରି ଆସିଲି। ମୋ ସମ୍ପର୍କୀୟଙ୍କ ଘରେ ରହିଲି। ଯଦି ସରକାରୀ ସ୍ୱାସ୍ଥ୍ୟସେବା ମାଗଣା ଓ ଉପଯୁକ୍ତ ସେବା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ତେବେ ଡାକ୍ତରଙ୍କ ଏହା କିପରି ବ୍ୟବହାର ବୋଲି ଲକ୍ଷ୍ମଣ ଅଭିଯୋଗ କରିଛନ୍ତି। ଲକ୍ଷ୍ମଣ କରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ସେ ମଦ୍ୟପାନ କରିଥିବା ଅବସ୍ଥାରେ ପାଟିତୁଣ୍ଡ କରିଥିଲା, ମୁଁ ତାକୁ ବୁଝାଇଥିଲି। ପରେ ସେ ଚାଲିଯାଉଥିବା ବେଳେ ପୁଣି ବେଡ୍କୁ ଚାଲି ଆସିବାକୁ ମଧ୍ୟ କହିଥିଲି, କିନ୍ତୁ ସେ ନ ଶୁଣି ଚାଲିଯାଇଥିଲା ବୋଲି ଡାକ୍ତର ସୁରେଶ ଚନ୍ଦ୍ର ଦେ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ଲକ୍ଷ୍ମଣ ନାୟକ ଆଜ୍ଞା। ମୋ ଘର କିଷାନ କେବିଡ଼ି, ମୋର ପଞ୍ଚାୟତ ଅଡ଼ାଜର, ବ୍ଲକ କାଶୀପୁର। ଯେ ମୋ ସ୍ତ୍ରୀ ଆଜିକୁ ପାଖାପାଖି ବର୍ଷେ ହେଇଗଲାଣି ଆଜ୍ଞା, ଅଣ୍ଟା ବଥା, ପେଟ ବଥା। ତାକୁ 2017ରେ କୋରାପୁଟ ପେଟ ବି ଅପରେସନ୍ କରାହେଇଥିଲା। ସେ ବହୁତ ଅସୁସ୍ଥରେ ରହୁଛି। ସୁଙ୍ଗେର, କାଶୀପୁର ମେଡ଼ିକାଲ ସବୁବେଳେ ନେଇକରି ଆସୁଛି। କାଲି ରାୟଗଡ଼ା ମେଡ଼ିକାଲରେ 9ଟା ବେଳେ ରାୟଗଡ଼ା ହସ୍ପିଟାଲକୁ ପହଞ୍ଚାଇଲି। ତାପରେ ହସ୍ପିଟାଲରେ ଆଣିଲା ପରେ ଡକ୍ଟର ସାର୍ମାନେ ସବୁ କାର୍ଡ଼ କରି କରି ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କଲା ପରେ ବେଡ଼୍ରେ ରଖିଲି ସାର୍, ଆଉ ବ୍ଲଡ଼ ଟେଷ୍ଟିଂ ପାଇଁ ରିପୋର୍ଟ ଦେଲେ। ତାପରେ ବ୍ଲଡ଼ ରିପୋର୍ଟ ପାଇଲି ସାର୍ 2ଟା ବେଳେ, ଆଉ ନେଇକରି ଦିଦିଙ୍କୁ ଦେଖା କରାଇଲି। ଡକ୍ଟର ସାର୍ ନଥିଲେ। ପେସେଣ୍ଟ କହିଲେ ନାଇଁ, ବେଡ଼ସିଟ୍ ଗୋଟେ ମାଗି ଆଣିଦେ ବୋଲିଲାକୁ ଗଲି। ଦିଦି ଗୋଟେ ବେଡ଼ସିଟ୍ ଦିଅନ୍ତୁ ବୋଲିଲାକୁ, ନାଇଁ ବେଡ଼ସିଟ୍ ନାଇଁ, ବେଡ଼ସିଟ୍ ମେସିନ୍ ଖରାପ ହେଇଯାଇଛି, ହେଲେ ବେଡ଼ସିଟ୍ ମିଳିବ ନାହିଁ, ତୁମର ଲୁଗାପଟା ଥିଲେ ବିଞ୍ଚେଇକରି ରୁହ ବୋଲିକରି କହିଲା। ତାପରେ ରହିଗଲୁ ସାର୍ ସନ୍ଧ୍ୟା 6ଟା 6:30 ଭିତରେ ଯାଏଁ ରହିଗଲା ପରେ ରାଉଣ୍ଡିଂ ସାର୍ ଡକ୍ଟର ଆଇଲେ, ସୁରେଶ ଦେବ କି ସୁରେଶ ଦେଉ ହେଲେ କହୁଥିଲେ ସାର୍, ମୁଇଁ ତ ଏତେ ଜାଣିନାହିଁ। ଯେ ଡକ୍ଟର ସାର୍ ଆସୁଛନ୍ତି ବୋଲା ସାର୍ ବେଡ଼୍ରୁ ଉଠି ପଡ଼ିଲି ଆଉ ଟିକେ ଦୂରରେ ଯାଇ ଠିଆ ହେଲି। ପେସେଣ୍ଟ ପାଖରେ ଠିଆ ହେଇ 14 ନମ୍ବର ବେଡ଼୍ର ପେସେଣ୍ଟ କାହିଁ ବୋଲି କହିଲେ। କହିକରି କେଉଁଠୁ ଆସିଛ ବୋଲି ପେସେଣ୍ଟକୁ ପଚାରିଲେ। ତାପରେ ପେସେଣ୍ଟ କହିଲା, କିଛି କହିଲା ନାହିଁ ଆଜ୍ଞା, ପାଟି କଲା ନାହିଁ। ତାପରେ ନାଇଁ ମୁଇଁ ଶୁଣିଲି ଆର୍ ନାଇଁ ସାର୍ ଆମେ କାଶୀପୁରରୁ ଆସିଛୁ ବୋଲିଲି। ତାପରେ କ'ଣ ପାଇଁ ସେ ବେଡ଼ସିଟ୍ ପାଇଁ ଯାଇକରି ତୁଇ ଦିଦିମାନଙ୍କର ପାଖରେ ନାଚୁଛୁ ଆଉ ଫୁଟାଣି କଥା କ'ଣ କହୁଛୁ ପୁଣି? ମୁଇଁ ଆଜି 25 ବର୍ଷ ହେଲା ରୋଗୀ ଟ୍ରିଟମେଣ୍ଟ କରି ଆସୁଛି, ତୁଇ କେଉଁଠୁ ଆସିଛୁ ମାଦାରଚୋଦ? ଆଉ ସେ ବେଡ଼୍ କଥା ବେଡ଼ସିଟ୍ କଥା କ'ଣ ଯାଇ ଦିଦିକେ କହୁଥିଲୁ ପୁଣି ବୋଲି କହିଲା ସାର୍। କାଜେ ନାଇଁ ତ ସାର୍ ମୁଇଁ କିଛି କହିନାହିଁ ବୋଲା। ନା କେମିତି କହିନାହିଁ, ତୁମେ କାଶ୍ମୀର ଲୋକ ବହୁତ ଟାଉଟାରୀ ଆଉ ଆସିକରି ତୁ ଏଠି କ'ଣ କହୁଛୁ? ମୁଁ ଆଜି ରୋଗୀ ଟ୍ରିଟମେଣ୍ଟ କରି କରି 25 ବର୍ଷ ହେଲାଣି, ରୋଗୀ କ'ଣ ଅସୁସ୍ଥ ହେଇଛି? ସୁସ୍ଥ ହେଇନାହିଁ, ରୋଗୀ ତ ଭଲ ଅଛି। ମୁଁ ଆଜି 25 ବର୍ଷ ହେଲା ରୋଗୀ ଟ୍ରିଟମେଣ୍ଟ କରି କରି ମୁଇଁ କ'ଣ ରୋଗୀ କେତେ ଦରଦ ଅଛି କେତେ କ'ଣ ଅଛି ମୁଇଁ କ'ଣ ଜାଣିବି ନାହିଁ କି? ଆଉ ତୁ ଆସି ଏତି ବେଡ଼ସିଟ୍ ଏ ସେ କରି ନାଚି ବୁଲୁଛୁ, ଏଠିକି ସେଠିକି ହେଇକରି ନାଚି ବୁଲୁଛୁ ବୋଲି ମୋତେ ଧମକ ଦେଲେ ସାର୍। ଯା କାହାକୁ କହିବାର ଅଛି କହ, ନହେଲେ ତୁ ଛାଡ଼ ବେଡ଼୍ ଛାଡ଼ିକରି ପଳା ଯା, ଭାଗ, ଗେଟ୍ ଆଉଟ୍ ମାଦାର ଚୋଦ। ଆଉ କାହାକୁ କହିବୁ ଯା, ସପ୍ତଗିରି ଉଲକାକୁ ବି କହ, ଏମ୍ପିକୁ ବି କହ, କି ଏମ୍ଏଲ୍କେ ବି କହ, କି କଲେକ୍ଟରକୁ ମଧ୍ୟ କହ ଯା। ତାପରେ ସେମିତି କହିବାରୁ ହଉ ଠିକ୍ ଅଛି ସାର୍, କାହିଁକି ପଳାଇବୁ ସାର୍? ଆଉ ଆପଣଙ୍କର ପକେଟରେ କ'ଣ ମେଡ଼ିକାଲରେ ଖର୍ଚ୍ଚ କରୁଛନ୍ତି କି? ଆପଣଙ୍କର ପକେଟର ପଇସାରେ ମେଡ଼ିକାଲ ତିଆରି ହେଇଛି କି? ଏଇଟା ସରକାରର ଅନୁଦାନ ମାନେ କୋଟି କୋଟି ଟଙ୍କାର ମାନେ ଫେସିଲିଟି ଅଛି ବୋଲି ଆମେ ଆଜିକାଲି ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି ପାଇଛୁ, ଆଉ କାହିଁକି ଯିବୁ ସାର୍ ବୋଲା। ଯା ଗେଟ୍ ଆଉଟ୍ ମାଦାର ଚୋଦ, ତୁ ଏଠି ପାଟି କରୁଛୁ ଟାଉଟରି କରୁଛୁ ବୋଲି ଧମକ ଦେବାରୁ ଆଜ୍ଞା ସ୍ତ୍ରୀକୁ 2 ଜଣ ଝିଅ ଆଉ ମୁଁ ଡେଣା ଧରିକରି ତଲେ ଓହ୍ଲାଇଲୁ। ଓହ୍ଲାଇଲା ପରେ ଚାଲିପାରିଲା ନାହିଁ, ଯାଇ ଗୋଟେ ଇଏରେ ବସିଲୁ। ବସିଲା ପରେ ତାଙ୍କର ସିକ୍ୟୁରିଟି ଦୁଇଟା ପଠାଇଲେ ଯେ ନାଇଁ ଧରି ଆଣ ବୋଲେ, ଚାଲ ଭାଇ, ତମେ ଯେଉଁ ବେଡ଼୍ରେ ଥିଲ ସେ ବେଡ଼୍ରେ ଚାଲ, ସାର୍ କହିଲେ ବୋଲି କହିଲେ। ନାଇଁ, ଏତେ ହଜାର ହଜାର ଲୋକର ଆଗରେ ଅପମାନ ଦେଇକରି ଏତେ ଧମକ ଦେଇଛନ୍ତି, ଆଉ କାହିଁକି ସେ ବେଡ଼୍କେ ଯିବି ପାରିଲା ନାହିଁ। ଯାଇକରି ଇଏରେ ବସିଲୁ। ବସିଲା ପରେ ତାଙ୍କର ସିକ୍ୟୁରିଟି ଦୁଇଟା ପଠାଇଲେ ଯେ ନାଇଁ ଧରି ଆଣ ବୋଲେ, ଚାଲ ଭାଇ, ତମେ ଯେଉଁ ବେଡ଼୍ରେ ଥିଲ ସେ ବେଡ଼୍ରେ ଚାଲ, ସାର୍ କହିଲେ ବୋଲି କହିଲେ। ନାଇଁ, ଏତେ ହଜାର ହଜାର ଲୋକର ଆଗରେ ଅପମାନ ଦେଇକରି ଏତେ ଧମକ ଦେଇଛନ୍ତି, ଆଉ କାହିଁକି ସେ ବେଡ଼୍କେ ଯିବୁ, ଆମେ ରାସ୍ତାରେ ପଡ଼ି ମଲେ ମରବୁ ସେନା, ଆଉ ମେଡ଼ିକାଲ ଆସି ଲାଭ ନାହିଁ, ଗଛ ଛାଇ ତଲେ ବସିଥିଲେ ଲାଭ ସେନା ବୋଲି ଆମେ କହିଲୁ। ଆଉ ତାପରେ ଗଲୁ ନାହିଁ। ତାପରେ ନିଜେ ଆଉ ଗୋଟେ 10 ମିନିଟ୍ ଗଲା ପରେ ତାଙ୍କେ ନିଜେ ଡକ୍ଟର ତଲେ ଉଠିଲେ, ଚାଲ ଆଉ ରିସା ହେଉଛ କି, କାହିଁକି ରାଗ ହେଲ, ଆଉ ତୁମେ କହିଲ ବୋଲି ମୁଇଁ କହିଲି, ସେମିତି ଆଉ ରିସା ହେଲେ ହେବ କି, ଚାଲ ବୋଲି ଡାକଲା। ଗଲୁ ନାହିଁ ସାର୍। ଆସି ବସ୍ ଷ୍ଟାଣ୍ଡରେ ବସି ପଡ଼ିଲୁ ରାତି 10ଟା, 8ଟା ଅଧେ କି 9ଟା ଯାଏଁ। ତାପରେ ସେ ପ୍ରାଇଭେଟ୍ ଡକ୍ଟରଖାନାକୁ ତାକୁ ବେଶୀ ପେନ୍ ହେଲା, ପ୍ରାଇଭେଟ୍ ପାଖକୁ ଗଲୁ। ପ୍ରାଇଭେଟ୍ରେ 840 ଟଙ୍କା କଲି, 840 ଟଙ୍କା ଖର୍ଚ୍ଚ ହେଲା। ତାକୁ ସୁଜାପତ୍ର ମରାଇଲି। ଆଉ କ'ଣ କରିବି ବୋଲି ପଇସା ପତ୍ର କମ୍ ଧରିଲା ଲୋକ ଆଜ୍ଞା। ମାନେ ରୁମ୍ ଗୋଟେ ଭଡ଼ା ନେଇଛନ୍ତି ବୋଲି ରୋହିତ କୁମାର ଟେକି ଆଣିଲେ ଯେ ଏଠି ଅଛୁ।
ନା ସଦାମଣି ନାୟକ। ଆମେ କେବଡ଼ି ଠାରେ ଆସିଥିଲୁ। ମୋର ଅଣ୍ଟା ବଥା ହେଉଥିଲା ପାଇଁ ସୁଙ୍ଗେର କାଶୀପୁର କାମ ନଦେଲାରୁ ରାୟଗଡ଼ା ଆସିଲୁ। ହେଲେ ଖାଲି ବେଡ଼୍ରେ ଆମକୁ ଆଡ଼ମିସନ୍ କରା ହେଇଥିଲା। ଆମ ସ୍ୱାମୀ ଯାଇକରି ବେଡ଼ସିଟ୍ ମାଗବା ପାଇଁ ଗଲେ। ସେଥିପାଇଁ ବେଡ଼ସିଟ୍ ନାହିଁ ବୋଲିକରି ଡକ୍ଟର ସାର୍ ଆସିଲେ। ଆରି ନାହିଁ ଦିଦିମାନଙ୍କୁ ଯାଇ ଝଗଡ଼ା କରୁଥିଲୁ ପୁନି ବୋଲି ଡକ୍ଟର ସାର୍ ଆସିକରି ସ୍ୱାମୀକୁ ଆସି ଝଗଡ଼ା କଲେ। ସିଲାଇନ୍ ଗୋଟେ ଦିଆ ହେଇଥିଲା, ଝଗଡ଼ା ଝାଟି କରି ସିଲାଇନ୍ ସୁଲାଇନ୍ କାଢ଼ିଦେଲେ ଆର୍ ଦିଦିମାନେ ବେଡ଼୍ରୁ ଉଠାଇ ଦେଲେ। ଉଠାଇ ଦେଲାକୁ ଆମେ ବାହାରି କରି ଆସିଲୁ। ଡକ୍ଟର ସାର୍ମାନେ ପାଖକୁ ଆସିଥିଲୁ ଭଲ ହେବା ପାଇଁ। ଆର୍ ଡକ୍ଟର ସାର୍ମାନେ ତ ତୁମର ପେସେଣ୍ଟ କ'ଣ ହେଇନାହିଁ, କିଛି ହେଇନାହିଁ, ଭଲରେ ତ ଅଛନ୍ତି, ମୁଇଁ ଦେଖୁଛି ବୋଲିକରି କହିଲେ। ଆମେ ଭଲରେ ଥିଲେ ଆର୍ ମେଡ଼ିକାଲ ଆସିଥାନ୍ତୁ କି? ଜ୍ୱର ବେମାର ପାଇଁ ତ ମେଡ଼ିକାଲ ଆସୁଛୁ। ସେମିତି କହିଲାରୁ ଆମେ ଯାଅ ଯାଅ ବୋଲି ଝଗଡ଼ା କଲେ ମୋର ସ୍ୱାମୀକୁ। ସେଥିପରି ଡେନା ଦୁଇ ଜଣ ଧରିଲେ ଆର୍ ବାହାର କଲେ।
ମୁଁ କୌଣସି ପେସେଣ୍ଟକୁ ଦୁର୍ବ୍ୟବହାର କରେନି। ଆଜିକି କେବେ ବି କୌଣସି ପେସେଣ୍ଟକୁ ମୁଁ ସବୁବେଳେ ଭାବେ, ପେସେଣ୍ଟ ହେଉଛି ସବୁବେଳେ ନିଜ ପେସେଣ୍ଟ ଭଳିଆ ଭାବେ, କାହିଁକିନା ପେସେଣ୍ଟ ତ କାହାର କେତେବେଳେ କ'ଣ ରୋଗ ହେବ କହିହେବନି। ତେଣୁ ପେସେଣ୍ଟକୁ ଦୁର୍ବ୍ୟବହାର ମୁଁ କେବେ କରେନି। ସେ ଲୋକକୁ ମୁଁ କିଛି ଦୁର୍ବ୍ୟବହାର କରିନି। ତାଙ୍କର ଗୋଟେ ମନରେ ରହିଯାଇଛି ଯେ ପ୍ରଥମରୁ କାଶୀପୁର ଘରୁ ବାହାରିଲା ପରେ ଯେ ଆମକୁ ରକ୍ତ ଚଢ଼େଇଲେ ରୋଗଟା ଭଲ ହେବ। ତେଣୁ ସେମାନେ କ'ଣ କଲେ, ଆସିକି ଆଡ଼ମିସନ୍ ହେଲେ, କହିଲେ ଆମର ରକ୍ତ ନାହିଁ, ଆମର ସେଠିକା ପାଖରେ ଡାକ୍ତର କହିଲେ ରକ୍ତ ଦେଲେ ଭଲ ହେବ। ଠିକ୍ ଅଛି। ତାପରେ ଆମେ ତାକୁ ଆଡ଼ମିସନ୍ କରି ରକ୍ତ ପରୀକ୍ଷା କଲୁ, ଦେଖିଲା ବେଳକୁ ରକ୍ତକୁ ତାକୁ ଆସିଲା 9.7 ତାର ହେମୋଗ୍ଲୋବିନ୍ ଆସିଲା। ଆମେ ତାକୁ କହିଲୁ ଯେ ରକ୍ତ ଚଢ଼େଇବା କିଛି ଦରକାର ନାହିଁ। ତାପରେ ସେ ମଦ ପିଇ ଆସିକି ବିଭିନ୍ନ ଖରାପ ଭାଷାରେ ଗାଳି କଲା, ତୁମେ ସବୁ ମନ ଇଚ୍ଛା ସବୁ ଟ୍ରିଟମେଣ୍ଟ କରୁଛ, ରକ୍ତ ନଦେଲେ କେମିତି ଭଲ ହେବ? ଅନ୍ୟ ପ୍ରକାର ଯେମିତି ଗାଳି କଲା, ମୋତେ ବି ଗାଳି କରିଛି, ତା ସହିତ ଆମର ଦିଦିମାନଙ୍କୁ, ଅଲଗା ଷ୍ଟାଫ୍ମାନଙ୍କୁ, ଆମର ଯେଉଁ ସେଠି ସିକ୍ୟୁରିଟି ପିଲା ସେମାନଙ୍କୁ ବି ଗାଳି କରିଛି। ତାପରେ ସେ ଗାଳି କଲା ପରେ ଭାଇ କହିଲେ, ଗାଳି କାହିଁ ପାଟି କରୁଛ, କାହିଁ ରକ୍ତ ଦେଲେ ଯଦି ତାର ଭଲ ହେବ ଆମେ ତ ଦିଅନ୍ତୁ, କ'ଣ ପାଇଁ ତୁମେ ଅନ୍ନେସେସରି କାହିଁ ପାଟି କରୁଛ? କଟିଗଲା ବେଳେ ସେ ଏବେ ରାଗିକି ମୁଁ ଦେଖିନେବି, ମୋତେ ତୁମେ ଚିହ୍ନିନ, ମୋ ଘର ହେଉଛି ଏଠି, ମୁଁ କୋରାପୁଟର ସବୁ ହସ୍ପିଟାଲକୁ ଦୁଲକେଇକି ଆସିଛି, ତୁମେ ଭୟ ମୋତେ ଚିହ୍ନିନ, ମୁଁ ତାପରେ ଦେଖିବ ମୁଁ କ'ଣ ତୁମକୁ ସବୁ କରିବି, ମୋର ଦୁନିଆ ଲୋକ ସହିତ ଚିହ୍ନା ଅଛି। କହିଲା ପରେ ଆମେ ତାକୁ କହିଲୁ, ତ ସିକ୍ୟୁରିଟି ବି ଆସି ବୁଝେଇଲା, ଭାଇ କାହିଁ ରାଗୁଛ, ଗରମ ଦିନରେ ବେଶୀ ରାଗିଲେ ଦେହ ଖରାପ, ମୁଁ ତ ତୁମକୁ ଦେଖିଦେବି ଛାଡ଼ିବିନି କହିକି ଉଠିକି ପଳେଇଲା। ତଥାପି ମୁଁ ତାକୁ କହିଲି, ଡାକିଲି, ଭାଇ ଆସ, କାହିଁକି, ମୁଁ ତାକୁ ଯାଇକି ନିଜେ ବି ରିକ୍ୱେଷ୍ଟ କଲି ଯେ ଆସ, କାହିଁକି ଗଣ୍ଡଗୋଳ କରୁଛ, ନିଜ ଭିତରେ ଗଣ୍ଡଗୋଳ କଲେ କାଲିକି ତୁମେ ଭଲ ଏଇଠିକି ଆସିବ, ଆମେ ବି ଦେଖିବୁ, ତୁମେ ବି ଆସିବ, ନିଜ ଭିତରେ ସମ୍ପର୍କ ରହିବ ସବୁଦିନ ପାଇଁ, କି ଆଜି କିଏ ବଞ୍ଚିବ କିଏ ମରିବ ସେ ତ ଭଗବାନଙ୍କ ଉପରେ ନିର୍ଭର କରେ, ତେଣୁ ତୁମେ ପଳେଇ ଆସ, ଟ୍ରିଟମେଣ୍ଟ କରିବି। ନାଇଁ ମୁଁ ଯିବିନି। ତାପରେ ତ ସେ ଉଠିକି ପଳେଇଲା। ଆଉ ନାଇଁ, ସରକାରଙ୍କର ଚିକିତ୍ସା ସବୁ ପ୍ରକାର ଠିକ୍ ଚାଲିଛି। ତାର ଗୋଟେ ମନରେ ରହିଯାଇଛି ଯେ ମୋ ସ୍ତ୍ରୀକୁ ମୁଁ ନେଇଥିଲି କୋରାପୁଟ, ସେଠି ବ୍ଲଡ଼ ଦେଲେନି, ଏଇଠି ବ୍ଲଡ଼ ଦେଲେ ଭଲ ହେବ। ବ୍ଲଡ଼ ଦେଲେ ତାର ଦରକାର ନଥିବା ବ୍ଲଡ଼କୁ କେମିତି ବ୍ଲଡ଼ ଦେବ ଜଣେ? ତାର 9.7 ବ୍ଲଡ଼ ହେମୋଗ୍ଲୋବିନ୍ ଅଛି, ଯଦି ଜଣେ ଜୋରଜବରଦସ୍ତି କହିବ ମୋତେ ବ୍ଲଡ଼ ଦିଅ, ବ୍ଲଡ଼ ଦେଲେ ଭଲ ହେବ, ତାହେଲେ ଆମେ ତାକୁ କହି ସେମିତି ଦେଇପାରିବୁ? ସେମିତି ତା କହିବା ଅନୁସାରେ ତ ଆମେ ଟ୍ରିଟମେଣ୍ଟ କରିପାରିବୁନି। ତାର ରାଗିବାର ଅର୍ଥ ସେଇଥିପାଇଁ ଯେ ତୁମେ ବ୍ଲଡ଼ ଦେଉନ କ'ଣ ପାଇଁ, ତୁମେ ଏଠି ଚାଲାକି କରୁଛ, ଏଠି ବଦମାସି କରୁଛ, ଦେଇ ତୁମେ ମୋ ସ୍ତ୍ରୀକି ଭଲ କରୁନ। ଏ ଭାଷା ମୁଁ କୌଣସି ଲୋକକୁ କେବେ ବି ଆଜି ପର୍ଯ୍ୟନ୍ତ ଏଇ ଖରାପ ଭାଷା ମୁଁ କେବେ କାହାକୁ କୁହେନି। ମୁଁ ଭାବେ ଯେ କ'ଣ ଗୋଟେ ଅଲଗା କଥା କହିଦେଇପାରିବି, କିନ୍ତୁ ଗୋଟେ ଅସଭ୍ୟ ଭାଷା କେବେ କାହାକୁ କହିପାରିବି, ଏଇଟା କେବେ ବି ସମ୍ଭବ ନୁହେଁ। ସିଏ ମିଛ ମନାରେ ଏଲିଗେସନ୍ ଯେହେତୁ ମଦ ପିଇ ଦେଇଛି, ତାର ମୁଣ୍ଡରେ କାମ କରୁନି, ଅଲଗା ପିଲା କଥାବାର୍ତ୍ତା କରିକି ଗୋଟେ ମୋତେ ବଦନାମ କରିବା ତାର ଉଦ୍ଦେଶ୍ୟ ଆଉ କ'ଣ।
ତାହେଲେ ଏ ଅଭିଯୋଗଟି ମିଥ୍ୟା ବୋଲି ଆପଣ?
ପୁରାପୁରି ମିଥ୍ୟା। ମୁଁ କାହିଁ କହିବି ତା ସହିତ କିଛି ମୋର ସେମିତି କିଛି ଜୋର ବି ଗଣ୍ଡଗୋଳ ହେଇନି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।